ଅନେକ ଯୋଜନା ପରେ ବି ସୁଧୁରୁନି ସ୍ଥିତି, ମିଳୁନି ସମସ୍ୟାର ସମାଧାନ। ସମସ୍ୟା ଘେରରେ ରହି ସନ୍ତୁଳି ହେଉଛନ୍ତି କୋଲକାତାରେ ବସବାସ କରୁଥିବା ଓଡ଼ିଆ। ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ନା ସମସ୍ୟା କମୁଛି ନା ସମାଧାନ ମିଳୁଛି। ତେଣୁ ସମାଧାନ ପାଇଁ ଓଡ଼ିଶା ସରକାରଙ୍କ 5ଟି ସଚିବଙ୍କୁ ଅନୁରୋଧ କରିଛନ୍ତି ସେଠାରେ ଥିବା ଓଡ଼ିଆ। ପ୍ରସଙ୍ଗରେ ସେଠାରେ ଥିବା ଓଡ଼ିଆ ନେତା ଓ ନେତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଶିକ୍ଷା କ୍ଷେତ୍ରରେ ଆମେ ଓଡ଼ିଆ ଲୋକମାନେ ମଧ୍ୟ ଅବହେଳିତ ହେଇକି ଅଛୁ। ଆଜି ଏଇ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ 18ଟି ରହିଛି କାଲକାଟାରେ, ଏଠି ଶିକ୍ଷକମାନଙ୍କୁ ମାତ୍ର 3000 ଟଙ୍କା ଦରମା ମିଳେ। ହ୍ୱେରାଜ୍ ଆମର ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ ଏବଂ ରେସନ ବ୍ୟବସ୍ଥା କୁହନ୍ତୁ, ଆମେ ଚାହୁଁ ଯଦି ଭି କେ ପାଣ୍ଡିଆନ ସାର୍ଙ୍କ ଭଳି ଜଣେ ଦକ୍ଷ ଅଫିସର ଥରେ ମାତ୍ର ଏଇ କଳିଙ୍ଗ ଟିଭି ମାଧ୍ୟମରେ କାଲକାଟା ଆସନ୍ତେ, ତାହେଲେ ଆମେ ତାଙ୍କୁ ଭେଟି ଆମର ଦାବିପତ୍ର ପ୍ରଦାନ କରନ୍ତୁ ଏବଂ ସେ ଏଥିରେ ପ୍ରମ୍ପ୍ଟ ଆକ୍ସନ୍ ନେଇପାରନ୍ତେ।
ଭି କେ ପାଣ୍ଡିଆନ ସାହେବ ଯଦି କାଲକାଟାକୁ ଆସନ୍ତେ ଏବଂ ସମସ୍ତଙ୍କ ସହିତ ମିଳନ୍ତେ, କାରଣ ତାଙ୍କର ଯେଉଁ ପ୍ରଶାସନିକ ଯେଉଁ ରହିଛି, ତାଙ୍କର ସରଳତା ଏବଂ ପ୍ରଶାସନିକ ଯେଉଁ ରହିଛି ଓଡ଼ିଶାରେ, କାହିଁକି ଆଜି ଭାରତବର୍ଷରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ତେଣୁ କାଲକାଟାକୁ ଯଦି ଆସନ୍ତେ, ଆଶା କରୁଛି ପ୍ରବାସୀମାନେ ଖାଲି କାଲକାଟାରେ ନୁହେଁ, ସମସ୍ତ ପ୍ରବାସୀମାନଙ୍କର ମଙ୍ଗଳ କାମନା।
ଆମର ଏଠି କଲିକତା ମହାନଗରରେ ଆମେ ପ୍ରବାସୀ ଓଡ଼ିଆ ରହିଲେ ମଧ୍ୟ ଆମର ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ ଠିକ୍ ଭାବରେ ହେଇପାରୁନାହିଁ। ଆମର ଜଣେ ସୁଚାରୁ ପ୍ରଶାସକ ଯାଉ ଭି କେ ପାଣ୍ଡିଆନ ସାର୍ ଅଛନ୍ତି, ମୁଁ ବହୁତ ଗର୍ବିତ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇକି। ତେଣୁ ମୋର ଅନୁରୋଧ ପାଣ୍ଡିଆନ ସାର୍ଙ୍କୁ, ଥରେ ମାତ୍ର କଲିକତା ଆସିକି ଆମ ଓଡ଼ିଆମାନଙ୍କର ଦୁଃଖ ଟିକେ ଶୁଣନ୍ତୁ।
ଆମର ଦାବି, ଆମର ଓଡ଼ିଶାରେ ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ ରହୁଛି, କିନ୍ତୁ ଏଠି ଆମେ କିଛି ସହଯୋଗ ପାଇପାରୁନୁ। ଯଦିଓ ପାଇପାରୁନୁ, ଆମର ଏଠି ଲକ୍ଷ୍ମୀ ଭଣ୍ଡାର ପାଖରୁ ନେଇକି ଅନ୍ୟାନ୍ୟ ରାସନ କାର୍ଡ଼ ସବୁ ଆମର ଓଡ଼ିଶା ପଶ୍ଚିମବଙ୍ଗର ମିଳୁଛି, କିନ୍ତୁ ଆମେ ଆପ୍ଲାଏ କରୁଛୁ, କିନ୍ତୁ ଆମର ସବୁ ଡକୁମେଣ୍ଟସ୍ ଓଡ଼ିଶାରେ ଥିବାରୁ ଆମେ ଏଠି କିଛି ପାଇପାରୁନୁ।
ଆମର ଏଇ ପିଲାମାନଙ୍କର ପଢ଼ାଶୁଣା ନେଇକି ଖୁବ୍ ଖୁବ୍ କଷ୍ଟ, କିନ୍ତୁ ଆମେ ତ ମା, ଆମର ପିଲାମାନଙ୍କୁ ଠିକ୍ ଭାବେ ଆମେ ଶିକ୍ଷା ଦେଇପାରିଲୁନୁ। ଓଡ଼ିଆ ହେଇକି ଆମେ ଓଡ଼ିଆ ଶିକ୍ଷା ଦେଇପାରିଲୁନୁ।